ବିଜୟ ଦିବସ ପାଳନରେ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ। 1971 ମସିହାରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧରେ ଭାରତର ଅପୂର୍ବ ବିଜୟ ଗାଥାର 52ତମ ଜୟନ୍ତୀକୁ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁର ଦ୍ୱାରା 16 ଡିସେମ୍ବର 2022 ଠାରୁ 18 ଡିସେମ୍ବର 2022 ପର୍ଯ୍ୟନ୍ତ 3 ଦିନ ଧରି ବିଜୟ ଦିବସ ବହୁ ସମାରୋହରେ ପାଳନ କରାଯାଇଛି। 16 ତାରିଖ ଦିନ ସଂଘର ସଭାପତି ଶ୍ରୀଯୁକ୍ତ ଶରତ କୁମାର ନାୟକଙ୍କ ଦ୍ୱାରା ରାଣୀ କୈଳାସ ଶିଖର କଲ୍ୟାଣୀ ମଣ୍ଡପ ତେନ୍ତୁଳିଆସ୍ଥିତ କାର୍ଯ୍ୟାଳୟଠାରେ ଧ୍ୱଜାରୋହଣ କରାଯାଇ ଜନସଚେତନତା ସୃଷ୍ଟି ନିମନ୍ତେ ଏକ ବାଇକ୍ ଶୋଭାଯାତ୍ରାରେ ବାସୁଦେବପୁର ସହର ପରିକ୍ରମା କରିବା ସହିତ ରକ୍ତତୀର୍ଥ ଇରମସ୍ଥିତ ଶହୀଦ ପୀଠରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଲବଣ ତୀର୍ଥ ଚୂଡ଼ାମଣିଠାରେ ଶୋଭାଯାତ୍ରାକୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେଠାରେ ଛାତ୍ରଛାତ୍ରୀମାନଙ୍କୁ 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧର ଇତିହାସ ଉପରେ ଉଦ୍ବୋଧନ ଦେଇଥିଲେ ସଂଘର ସଭାପତି ଶ୍ରୀଯୁକ୍ତ ଶରତ କୁମାର ନାୟକ ଏବଂ ସମ୍ପାଦକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାଥ। ଡିସେମ୍ବର 17 ତାରିଖରେ ସଂଘ ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା ଏବଂ ଏହି ସଭାରେ ସାମାଜିକ ସମସ୍ୟା ଉପରେ ଆଲୋଚନା ହେବା ସହିତ ଅନେକ ସମାଜ କଲ୍ୟାଣ କାର୍ଯ୍ୟ ହାତକୁ ନେବା ଲାଗି ସଂଘ ନିଷ୍ପତ୍ତି ନିଆଗଲା। ଡିସେମ୍ବର 18 ତାରିଖ ଉଦଯାପନୀ ଦିବସରେ ବାସୁଦେବପୁର ସ୍ଥିତ ଟାଉନ ହଲଠାରେ ଏକ ମଞ୍ଚ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ମୁଖ୍ୟ ବକ୍ତା ପ୍ରଫେସର ଶ୍ରୀଯୁକ୍ତ ଗୋପାଳ ପ୍ରସାଦ ବେଦ, ସମ୍ମାନିତ ବକ୍ତା ଶ୍ରୀଯୁକ୍ତ ନିତ୍ୟାନନ୍ଦ ରାଉତ, ସମ୍ମାନିତ ଅତିଥି ପୌରାଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ ପ୍ରସାଦ ବିଶ୍ୱାଳ, ପୂର୍ବାଶା ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳଙ୍କ ସହିତ ବିଶିଷ୍ଟ ବ୍ୟବସାୟୀ ଶ୍ରୀଯୁକ୍ତ ଶୁଭେନ୍ଦୁ ଭୂଷଣ ବେହେରା ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ସଂଘର ସଭାପତି ଶ୍ରୀଯୁକ୍ତ ଶରତ କୁମାର ନାୟକ। ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘର ଏହି ବିଜୟ ଦିବସ ପାଳନକୁ ପ୍ରଭାବଶାଳୀ ଓ ଜୀବନ୍ତ କରିବା ପାଇଁ ସହଯୋଗ କରିଥିଲେ ସଂଘର କାର୍ଯ୍ୟକର୍ତ୍ତା ପ୍ରଦୀପ କୁମାର ବେହେରା, ଶଶଧର ମହାଳିକ, ପ୍ରଫୁଲ୍ଲ କୁମାର ନାୟକ, ଦାମୋଦର ଲେଙ୍କା, ତ୍ରିଲୋଚନ ରାୟ, ଉମାକାନ୍ତ ଖୁଣ୍ଟିଆ, ଗୁଣାନିଧି ନାୟକ, କୈଳାସ ଭୋଇ, ବସନ୍ତ ବେହେରା, ଭାଗୀରଥୀ ମହାରଣା, ଦେବେନ୍ଦ୍ର ବେହେରା, ଶୈଳେନ୍ଦ୍ର ନାରାୟଣ ସେନାପତି, ସର୍ବେଶ୍ୱର ବେହେରା, ରତିକାନ୍ତ ପଣ୍ଡା, ବନମାଳୀ ପରିଡ଼ା, ଗୟାଧର ମାଝୀ, ହରେକୃଷ୍ଣ ମଲ୍ଲିକଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୁଁ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଅନରାରୀ କ୍ୟାପ୍ଟେନ୍ ଶରତ କୁମାର ନାୟକ।
ଭାଇ, ଆଜି ବାସୁଦେବପୁର ସହରରେ ଆଜି ବିଜୟ ଦିବସ ପାଳନ କରାଯାଉଛି, ଗୋଟେ ଇତିହାସ।
ସାର୍।
କାରଣ ସେଠି ଆଉ କିଭଳି ଲାଗୁଛି ଏବଂ କେତେ ଆଜି କ'ଣ ଆଜି ପ୍ରୋଗ୍ରାମ ସବୁ କରାଯାଇଛି?
ଇଏ ବିଜୟ ଦିବସ ଯିଏକି ଆମର 1971 ମସିହା ର ଯେଉଁ ବାଂଲାଦେଶକୁ ଆଜାଦି କରି 13 ଦିନର ଯେଉଁ ବିଜୟ ଦିବସ ପାଳନ ହେଇଥିଲା, ସେହି ଅବସରରେ ଆମେ ଆମର ବାସୁଦେବପୁର ପ୍ରତ୍ୟେକ ବର୍ଷ 3 ଦିନ ପାଳନ କରୁ। 16 ତାରିଖ ଦିନ ଆମେ ବାଇକ୍ ରାଲି କଲୁ ଆମର ଶହୀଦ ପୀଠ ଇରମ, ଚିଙ୍ଗୁଡ଼ି, ଇଞ୍ଚୁଡ଼ିଆ, ଲବଣ ତୀର୍ଥ। ଆଉ ଆଜି ଆମେ ସେଇ ଶହୀଦ ଦିବସକୁ ଉନ୍ନତ କରିବା ପାଇଁ ଆଜି ଆମେ ଆମ ଟାଉନ୍ ହଲ୍ରେ ଗୋଟେ ସଭା ଉନ୍ନତ ହେଇଥିଲା, ଯେଉଁଥିରେ କି ଆମର ଚିଫ୍ ଗେଷ୍ଟ ଆମର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଆସିଥିଲେ। ଆଉ ବହୁତ ଆମର ଯେଉଁ ବୀର ନାରୀ ତାଙ୍କୁ ଆମେ
1971 ମସିହାରେ କେତେ ଜଣ ଶହୀଦ ହେଇଥିଲେ?
1971 ମସିହାରେ ଆମର ଲଗଭଗ 365 କେତେ ଏମିତି ଏକୁରେଟ୍ ମୁଁ କହିପାରିବିନି, କିନ୍ତୁ ଆମର ଯେଉଁ ବନ୍ଦୀ ହେଇଥିଲେ ସେ ମିନିମମ୍ 90,000 ସୈନ୍ୟ ଯେଉଁ ବାଂଲାଦେଶର ମାନେ ଆତ୍ମସମର୍ପଣ କରିଥିଲେ ପାକିସ୍ତାନର।
ଭଦ୍ରକର କେତେ ଜଣ ଶହୀଦ ହେଇଥିଲେ?
ଭଦ୍ରକର ଲଗଭଗ ଭଦ୍ରକରେ ତିନି କି ଚାରି ଜଣ ହେଇଥିଲେ।
ବାସୁଦେବପୁର କିଏ ଥିଲେ?
ବାସୁଦେବପୁର ଥିଲେ 15 ଜଣ ଖଣ୍ଡେ ବାସୁଦେବପୁର, ସେମାନେ ଲଢ଼େଇର ଆଟେଣ୍ଡ କରିଥିଲେ, କିନ୍ତୁ ଶହୀଦ କେହି ହେଇନଥିଲେ।
1971 ମସିହାରେ ଯୋଉ ବାସୁଦେବପୁରରେ ଯୋଉ ସଂଘର୍ଷ ହୋଇଥିଲା ଆଉ ଯୋଉ ଶହୀଦ ମାନେ ଥିଲେ, ଆଉ ସେମାନେ ବର୍ତ୍ତମାନ ଜୀବିତ ଅଛନ୍ତି?
ଟୋଟାଲ ଏବେ ଆମର 12 ଜଣ ଆଉ ଜୀବିତ ଅଛନ୍ତି, ଆଉ ବହୁତ ଯିଏକି ସେମାନେ ଦେହାନ୍ତ କରିସାରିଛନ୍ତି।
କଣ ପରିଚୟ?
ମୁଁ ବାସୁଦେବପୁର ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘର ସମ୍ପାଦକ କୈଳାସ ଚନ୍ଦ୍ର ନାଥ।
ଭାଇ, ଆଜି ବିଜୟ ଦିବସ ପାଳନ ହେଉଛି।
ଆଜ୍ଞା।
ଆଉ କେତେ ଖୁସି ଲାଗୁଛି ଆଉ କ'ଣ କ'ଣ ପ୍ରୋଗ୍ରାମ ଆଜି?
ଅତ୍ୟନ୍ତ ଗର୍ବ ଅନୁଭୂତ ହେଉଛି। ଆମର ସେଇ 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧର ପୁନରାବୃତ୍ତି ସ୍ମୃତିଚାରଣ ହେଇଛି ଏବଂ ଆଜି 52ତମ ଜୟନ୍ତୀ ଆମେ ପାଳନ କରୁଛୁ। ଆମର ଏଇ ଅବସରପ୍ରାପ୍ତ ସୈନିକ ସଂଘ ବାସୁଦେବପୁର ଆଜି ଏଇ 52ତମ ବିଜୟ ଦିବସ ସମାରୋହ ପାଳନ କରୁଛି। ଆମେ ସାଧାରଣତଃ 3 ଦିନ ଧରି ଏଟାକୁ ପାଳନ କରୁ। ପ୍ରତିବର୍ଷ ଏହାକୁ ଅନେକ ଆଡ଼ମ୍ବର ସହିତ ଆମେ ପାଳନ କରିଥାଉ। ସୋସିଆଲ ମେସେଜ ମଧ୍ୟ ଯାଏ, ସୋସିଆଲ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇଥାଉ। ଏ ବର୍ଷ ମଧ୍ୟ ସେମିତି ରହିଛି। ବାଇକ୍ ଶୋଭାଯାତ୍ରା ମଧ୍ୟ ଆମେ କରିଥିଲୁ ଆଉ ଏମିତି ଛୋଟ ମୋଟ ପ୍ରୋଗ୍ରାମ ସମାଜ ପାଇଁ ହେଇଛି। ଆଜି ଉଦଯାପନୀ ଦିବସରେ ଏହି ମଞ୍ଚ କାର୍ଯ୍ୟକ୍ରମ ରହିଥିଲା ଏବଂ ଆମର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଆମର ମୁଖ୍ୟ ଅତିଥି ରୂପେ ଆମ ସହିତ ଯୋଗ ଦେଇଥିଲେ। ଯେ 1971 ମସିହାର ଯୁଦ୍ଧର ସେଇ ଗାଥା ଏହି ସହରବାସୀଙ୍କ ମନରେ ମଧ୍ୟ ଅଦମ୍ୟ ମାନେ ଉତ୍ସାହ ଆଣିଦେଇଥିଲା। ସେମାନେ ଯେତେବେଳେ ଆମର ଅତିଥିମାନଙ୍କର ମୁଖରୁ, ମୁଖ୍ୟ ବକ୍ତାଙ୍କ ମୁଖରୁ କିମ୍ବା ଆମର ସମ୍ପାଦକ ସଭାପତିଙ୍କ ମୁଖରୁ ଯେଉଁ ପୂର୍ବ ଇତିହାସର ଗାଥା ସେମାନେ ଶୁଣିଲେ, ତେଣୁ ମୋର ବିଶ୍ୱାସ ସେମାନେ ମଧ୍ୟ ଏଇ ଦେଶ ପ୍ରେମରେ ଉଜ୍ଜୀବିତ ହେଇଥିବେ ଏବଂ ଦେଶ ପାଇଁ କିଛି ନା କିଛି ନିଜର ସକ୍ଷମ ଅନୁସାରେ, ସାମର୍ଥ୍ୟ ଅନୁସାରେ କରିବାର ପ୍ରେରଣା ସେମାନେ ପାଇଥିବେ। ଏମିତି ଅନେକ ବାର୍ତ୍ତା ଆମର ଅତିଥିଙ୍କ ମୁହଁରୁ ଦିଆଯାଇଥିଲା। ତେଣୁ ଆଜିର ଏଇ କାର୍ଯ୍ୟକ୍ରମକୁ ବହୁତ ଉତ୍ସାହର ସହିତ ଆମେ ପାଳନ କରୁଥିଲୁ। ଅତ୍ୟନ୍ତ ଅତ୍ୟନ୍ତ ଗର୍ବ ଅନୁଭୂତ ହେଉଛି।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।